ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସେଥିମଧ୍ୟରୁ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଘପୁର, ସାତସଗଡ଼ିଆ, ଏକତାଳି ଓ ସୁମିତ୍ରଦେଇପୁର ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ସୂଚନା ପାଇ ଗ୍ରାଉଣ୍ଡ ଜିରୋର ରିପୋର୍ଟ ସଂଗ୍ରହ କରିବାକୁ କାମିୟାବ ଟିଭିର ଜିଲ୍ଲା ପ୍ରତିନିଧି ପହଞ୍ଚିଥିଲେ। ତେବେ ଏହି ପଞ୍ଚାୟତକୁ ଯିବା ରାସ୍ତାରେ ରାଘବପୁର ପଞ୍ଚାୟତର ରାସ୍ତାରେ ଦିଆଯାଇଥିବା ଆଡ଼ିବନ୍ଧ ଭାଙ୍ଗିଯିବା ଫଳରେ ବହୁ ଗାଁ ପାଣି ଘେରରେ ରହିଥିଲା। ଏହି ଆଡ଼ିବନ୍ଧ ନିମ୍ନମାନର ହୋଇଥିବା ଫଳରେ ଗାଁ ଗହଳି ପାଣି ଘେରରେ। ତେବେ ଏହି ଗାଁ ପରିଦର୍ଶନ କରିଥିଲେ ପ୍ରଦେଶ କଂଗ୍ରେସର ପିସିସି ସମ୍ପାଦକ ଭାସ୍କର ମହାପାତ୍ର। ଏହି ପଞ୍ଚାୟତ ସହ ବନ୍ୟାରେ ପ୍ରଭାବିତ ହୋଇଥିବା ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଲୋକଙ୍କ କଥା ବୁଝିବା ସହିତ ରନ୍ଧା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ବନ୍ୟା ପ୍ରଭାବିତ ଲୋକଙ୍କର କ୍ଷୟକ୍ଷତି ହୋଇଥିବା ସମସ୍ୟା କଥା ବୁଝିଥିଲେ। ତେବେ ବେଶୀ ପ୍ରଭାବିତ ହୋଇଥିବା ସାତଗଡ଼ିଆ ଗାଁ ବୁଲିବା ସହିତ କଚ୍ଚା ଘର ଭାଙ୍ଗି ଯାଇଥିଲା। ତେବେ ସାତଗଡ଼ିଆ ଗାଁର ପ୍ରାୟ ଚାଷ ଜମି ପାଣିରେ ଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ଲୋକେ କହିଛନ୍ତି।
ମଝି ରାତିରେ ଗୋଟେ ନଦୀର ଆଡ଼ିବନ୍ଧ ଭାଙ୍ଗିବା ଏବଂ ହଠାତ୍ ପାଣି ପଶିଲା ପରେ ଜନସାଧାରଣଙ୍କର ଘର ପାଣି ପଶିଯିବା, ଚାଷ ଜମି ଜଳମଗ୍ନ ହୋଇଯିବା, କେତେ ଦୁଃଖଦ ଘଟଣା ଆପଣ ନିଜେ ଅନୁମାନ କରିପାରୁଥିବେ। ଏ ଘଟଣା ଯେଉଁ ଘଟିବା ପରେ ଆମେ ଆସିଥିଲୁ ରାଘବପୁର ପଞ୍ଚାୟତର ଏକତାଳି, ସାସଗଡ଼ିଆ, ଏସବୁ ଯେଉଁ ଗାଁ ଜଳମଗ୍ନ ଅବସ୍ଥାରେ ଥିଲା, ସେଠି ଲୋକଙ୍କର କଣ୍ଡିସନ୍ ବହୁତ ଖରାପ। ସରକାର କହୁଛନ୍ତି ଯେ ଆମେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବହୁତ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ କାଗଜପତ୍ର ରହୁଛି ସବୁ ଯୋଜନା। ଯଦି ପ୍ରକୃତରେ ଝୋପଡ଼ପଟ୍ଟି ନଥାନ୍ତା, ତାହେଲେ ଜଳମଗ୍ନ ହେଇ ଏ ଅବସ୍ଥା ଆଜି ଲୋକଙ୍କର ହେଇନଥାନ୍ତା। ଦଳ ତରଫରୁ ଯାହା ପାରିଲୁ ସାହାଯ୍ୟ କରିଛୁ ଲୋକଙ୍କୁ। ସରକାରଙ୍କୁ ବି ନିବେଦନ କରୁଛୁ, ସ୍ଥାନୀୟ ବିଡ଼ିଓ, ତହସିଲଦାରଙ୍କୁ ବି ନିବେଦନ କରୁଛୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ତୁରନ୍ତ ଯେଉଁମାନେ କ୍ଷୟକ୍ଷତିରେ ଅଛନ୍ତି, ଘର ସବୁ ଭାଙ୍ଗିଯାଇଛି, କାନ୍ଥ ଭାଙ୍ଗିଯାଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ବିଭିନ୍ନ ଯୋଜନା ଅଛି ସରକାରଙ୍କ, ସେ ଯୋଜନାରେ ତାଙ୍କୁ ସାମିଲ କରିକି ବହୁତ ଶୀଘ୍ର ମାନେ ତାଙ୍କୁ ହିତାଧିକାରୀ ରୂପେ ଚୟନ କରିକି ଘର ଦିଆଯାଉ।
କ୍ଷତି ହେଇଛି ଆଉ ଏଣୁ ତ ଆମେ ତ ଘର ଦୁଆର ଭାଙ୍ଗି ଯାଇଛି, କାଦୁଅ ପାଣିରେ ଚାଲୁଛେ। ଆଉ ଆମକୁ ତ କେହି ସରକାର କିଛି ଦେଉନି। ଆମେ ତ ଆସୁଛେ ନା, କେହି ଆସୁନାହାନ୍ତି। ଘର ଦୁଆର ଭାଙ୍ଗି ଯାଇଛି, ଆଉ ଆମେ କ'ଣ ଚାହିଁବା? ଆମର ଆଉ କିଛି ପାଇବାନି ନା? ଆମେ କି ତ ସରକାରୀ ମାଲିକ ନୁହେଁ ନା?
କ୍ଷତିଗ୍ରସ୍ତ ତ ମୁଁ ତ ଜାଣିଲି ରାତି 3ଟା 4ଟା ବେଳୁ ଲୋକ ରାସ୍ତା ରୋଡ଼କୁ ବାହାରି ଗଲେଣି। ତ ପାଖାପାଖି 4ଟା 5ଟା ଗାଁ ପୁରା କଭର୍ କରିଦେଇଛି। ଘର ଦ୍ୱାର ଭାଙ୍ଗି ଦେଇଛି ଦେଖିଛି। ଆଉ ଘର ତ ଘର, ଲାଷ୍ଟରେ ତାଙ୍କ ଧାନ ଚାଳ ଯାହା ଥିଲା ତାଙ୍କ ଘର ପୁରା ଇଏ ହେଇଯାଇଛି। ତାଙ୍କ ପିଲା ବି ତାଙ୍କର ରାସ୍ତାରେ ସବୁ ଶୋଇଥିଲେ, ସମସ୍ତଙ୍କୁ ରାତି ରାତି ଯାକ ନେଇକି ବାହାରେ ଘୁରୁଥିଲେ। ଆଉ
ସବୁ ବର୍ଷ ବହୁତ ଲକ୍ଷ ଲକ୍ଷ ଟଙ୍କାର ବନ୍ଧର ମାନେ ମରାମତି କାମ ହେଉଛି। ସରକାରୀ ଦଳ ଲୋକ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି, ଆଉ ପିସି ମାଧ୍ୟମରେ କାମ ହେଉଛି। ତେଣୁ ପ୍ରତିବର୍ଷ ଏଇଭଳିଆ ଦୁର୍ଦ୍ଦଶା ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ଆଉ
ବନ୍ୟା ବର୍ଷା ହଠାତ୍ ଯାହା ହେଇଛି ରାତିରେ, ଇଆଡ଼େ ସେରକମ ବର୍ଷା ହେଇନଥିଲା। ସ୍ଥାନୀୟ ବର୍ଷା ସେତେ ଜୋର ନଥିଲା, କିନ୍ତୁ ବନ୍ୟା ପ୍ରବଳ ହେଲା। ଆଉ ଯାହାଫଳରେ କି ଆମର ଏଠି ଗୋଟେ ବନ୍ଧଟା ଅଛି, ସେ ବନ୍ଧଟା ହେଉଛି ଆମର ଏଠି 4-5ଟା ପଞ୍ଚାୟତ ପାଇଁ ଦୁଃଖ। ଆଉ ବେଶୀ ଏଫେକ୍ଟେଡ଼ ଏବେ ରାଘପୁର ପଞ୍ଚାୟତ ପାଇଁ ହେଲା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।